ଥାନା ବାବୁଙ୍କ ଦବଙ୍ଗଗିରି, ଏଏସ୍ଆଇ ନିରଞ୍ଜନ ମହାନ୍ତିଙ୍କ ଦାଦାଗିରି। ଥାନାକୁ ଆସିଥିବା ଜଣେ ୱାର୍ଡ ସଭ୍ୟଙ୍କୁ ପଥର ମାରି ଫଟାଇଲେ ମୁଣ୍ଡ। ଜଙ୍କିଆ ଥାନାରେ କାର୍ଯ୍ୟରତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ନିରଞ୍ଜନ ମହାନ୍ତି ଅତ୍ୟଧିକ ମଦ୍ୟପାନ କରି ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବା ସମ୍ପର୍କରେ ଆହତଙ୍କ ପତ୍ନୀ ବନିତା ହରିଚନ୍ଦନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଜଙ୍କିଆ ବାଲିଗାଡ଼ିଆ ଗାଁର ନବକିଶୋର ହରିଚନ୍ଦନ ନିଜର ଜଣେ ସମ୍ପର୍କୀୟଙ୍କ ସହିତ କୌଣସି ଏକ କାର୍ଯ୍ୟରେ ଥାନାକୁ ଯାଇଥିବା ବେଳେ ଥାନା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ନିରଞ୍ଜନ ମହାନ୍ତିଙ୍କ ସହ ଯୁକ୍ତିତର୍କ ହୋଇଥିଲା। ସବ୍ ଇନ୍ସପେକ୍ଟର ନିରଞ୍ଜନ ମହାନ୍ତି ଉତ୍କ୍ଷିପ୍ତ ହୋଇ ଏକ ପଥର ନବକିଶୋରଙ୍କ ମୁଣ୍ଡକୁ ଫୋପାଡ଼ି ଦେବାରୁ ନବକିଶୋରଙ୍କ ମୁଣ୍ଡ ଫାଟି ଯାଇଥିଲା। ନବକିଶୋର ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ଥିବା ଜଣାପଡ଼ିଛି। ଏନେଇ ଜଙ୍କିଆ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଥାନାକୁ ଯାଇ ପଚରାଉଚରା କରି ବୁଝାସୁଝା କରୁଥିବା ବେଳେ ଏଏସ୍ଆଇ ମହାନ୍ତି ସମିତି ସଭ୍ୟଙ୍କୁ ମଧ୍ୟ ମାଡ଼ ମାରିଥିଲେ। ତେବେ ଏନେଇ ସ୍ଥାନୀୟ ଜଙ୍କିଆ ବାଲିଗାଡ଼ିଆ ଲୋକେ ଥାନା ସମ୍ମୁଖରେ ଏଏସ୍ଆଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିବାଦ କରିଥିଲେ। ଥାନାରେ ଏଏସ୍ଆଇ ମହାନ୍ତିଙ୍କୁ ଜଣକୁ ଅଟକ ରଖି ତାଙ୍କ ନାମରେ ଏକ ମାମଲା ରୁଜୁ କରି ଗିରଫ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକେ ଥାନା ସମ୍ମୁଖରେ ହୋହାଲ୍ଲା କରିଥିବା ଜଣାପଡ଼ିଛି। ତେବେ ଥାନାରେ କାର୍ଯ୍ୟରତ ଏଏସ୍ଆଇଙ୍କ ଦାଦାଗିରିକୁ ସ୍ଥାନୀୟ ଲୋକେ ନାପସନ୍ଦ କରିଥିବା ବେଳେ ଖୋର୍ଦ୍ଧା ଏସ୍ପି ଏହି ଏଏସ୍ଆଇ ମହାନ୍ତିଙ୍କୁ ନିଲମ୍ବନ କରିଥିବା ଜଙ୍କିଆ ଥାନା ଅଧିକାରୀଙ୍କଠାରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।